Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ସକାଳର ପାଗ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ପାଗ। ସକାଳରୁ ବର୍ଷା ହେଉଛି ଆଉ ଆପଣମାନଙ୍କୁ ଦେଖାଉଛି ଆଜିର ପାଗ। ଆପଣମାନେ ଦେଖିପାରୁଥିବେ, ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ବହୁତ ଜୋରରେ ବର୍ଷା ହେଉଥିଲା, ଏବେ ଟିକେ କମିଛି। ଆପଣମାନେ ଦେଖନ୍ତୁ, ଏବେ ବର୍ଷାରେ ସୁଟ୍ କରିବା ବହୁତ ମଜା ଲାଗୁଛି। ଆପଣମାନେ ଜାଣିଥିବେ ତ, ବର୍ଷାରେ ସୁଟ୍ କରିବା ବହୁତ ସୁନ୍ଦର। ଆଜି ଆମେ ଯିବା ଭୁବନେଶ୍ୱର, ତ ମୋ ସହିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ଆଜି ଫ୍ରିରେ ଭୁବନେଶ୍ୱର ବୁଲେଇ ଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛି ଆମ ଗାଁ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ମୁଁ ଏବେ ବସ୍ ପାଇଁ ୱେଟ୍ କରିଛି। ତ ଆମେ ଯିବା ଆଜି ମୋ ଅଫିସ୍। ଆପଣମାନଙ୍କୁ ସବୁ ମୋ ଅଫିସ୍ ଆଜି ବୁଲେଇ ଦେବି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ଅଫିସ୍। ତ ଆପଣମାନଙ୍କୁ ଆଜି ମୋ ଅଫିସ୍ ଆପଣମାନଙ୍କୁ ବୁଲେଇ ଦେବି। ଆପଣମାନେ ଦେଖିପାରୁଥିବେ, ଏଇଟା Master Canteen area, Bhubaneswar Master Canteen area. ତ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରୁ ସିଧା ଫ୍ରଣ୍ଟ କେଶରୀ ହୋଟେଲ। ଏଇଟା କେଶରୀ ହୋଟେଲ, ଆପଣ ଦେଖିପାରୁଥିବେ। ଏଇଟା କେଶରୀ ହୋଟେଲରୁ ସିଧା ଆସିବେ, ଏଇ ଅଫିସଟା ହେଉଛି ଆମର। ଗାଇଜ୍, ଏବେ ଯିବା ଆମେ ଅଫିସ୍ ଭିତରକୁ, ତ ଆପଣମାନଙ୍କୁ ଅଫିସ୍ ବୁଲେଇଦେବି। Guys, this is my office. Guys, ଏଇଟା ମୋ ଅଫିସ୍। ଏଠି ମାମୁଁ ବସନ୍ତି ଆଉ ଏଠି ମଉସା ବସନ୍ତି। ଆପଣମାନେ ଦେଖିବେ, ଏଠି ମଉସା ବସନ୍ତି, ମଉସା ବସିକି ଲେଖା ଲେଖି କରନ୍ତି। ଆଉ ଏଇଟା ବଡ଼ ମାମୁଁଙ୍କର ଚେୟାର। ଆଉ ଏଇଟା ହେଲା ମୋ ଟେବୁଲ୍। ମୁଁ ଏଇଠି ବସି ସବୁ କାମ କରେ। ଆପଣମାନେ ଦେଖିପାରୁଥିବେ, ଲ୍ୟାପଟପ୍ରେ ବସିକି ସବୁ କାମ କରେ। ଆଉ ସେଠି ହେଲା ପ୍ରିଣ୍ଟର, ଏଇଠି ପ୍ରିଣ୍ଟ ଫ୍ରିଣ୍ଟ ସବୁ ବାହାର କରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଚେୟାର ଥୁଆ ହେଇଛି ଦୁଇଟା। ତ ଯିଏ ବି ଆସନ୍ତି କଷ୍ଟମର ମାନେ, ଏଇଠି ବସିକି ଏଇଠି ସବୁ ମାମୁଁ ସହିତ କଥାବାର୍ତ୍ତା କରନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଅଫିସ୍। ଛୋଟ ଅଫିସ୍, କିନ୍ତୁ ବହୁତ ଭଲ ହେଇଛି। ଆପଣମାନେ ଦେଖିପାରୁଥିବେ, ଏସି ମଧ୍ୟ ଲାଗିଛି। ଏ ଯେଉଁ ଖରା ଗରମ ପାଇଁ ଏସି ନହେଲେ ହେବନି, ବହୁତ ଗରମ କରୁଛି। ଏସବୁ ଦେଖନ୍ତୁ ଆପଣମାନେ, ଏସବୁ ଥୁଆ ହେଇଛି ଫୋଲ୍ଡର ହେଇକି ର୍ୟାକ୍ରେ। ଆଉ ସବୁ ଯେଉଁ ଯେଉଁ ବର୍ଷର 2022-23 ସବୁ ଫାଇଲ୍ ଥୁଆ ହେଇଛି। ଏଠି ସବୁ ଫର୍ମସ୍ ମାନେ ସବୁ ଫର୍ମସ୍ ଥୁଆ ହେଇଛି। କେଉଁ କେଉଁ ଅଫିସର ଫର୍ମ ସବୁ ଥୁଆ ହେଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମାମୁଁମାନଙ୍କର ଆଚିଭମେଣ୍ଟ, ଯାହା ସବୁ ଆଚିଭ୍ କରିଛନ୍ତି ସବୁ ପ୍ରାଇଜ୍ ଥୁଆ ହେଇଛି। ଆଉ ଏଇଟା ଟଏଲେଟ୍ ବାଥରୁମ୍ ଆଟାଚ୍ ହେଇକି ଅଛି। ଗାଇଜ୍, ବହୁତ ବଢ଼ିଆ ଅଫିସ୍। ତ ଆପଣମାନେ ଯଦି କିଛି ଇନଫର୍ମେସନ୍ ଜାଣିବାର ଥିବ, କିଛି ଆପଣମାନଙ୍କୁ ଯଦି ଗାଇଡ଼ କରିପାରିବି, ଆପଣମାନେ ଇନଭେଷ୍ଟମେଣ୍ଟ ବିଷୟରେ, ହେଲ୍ଥ ଇନ୍ସୁରାନ୍ସ ବିଷୟରେ ଆଉ LIC ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତା ମୋ ସହିତ କଣ୍ଟାକ୍ଟ କରନ୍ତୁ। ଗାଇଜ୍, ମାମୁଁ ନାହାନ୍ତି, ମୋ ସହିତ ଯାଇଛନ୍ତି ଆଉଟ୍ ଅଫିସ୍। ମାମୁଁ ଯାଇଛନ୍ତି କଷ୍ଟମର ପାଖକୁ। ଆଉ ବଡ଼ ମାମୁଁ ଏବେ ଆସିବେ, ସେ ଟିଫିନ୍ ଥୋଇକି ଯାଇଛନ୍ତି। ଆଉ ମୁଁ ଅଛି ଏକୁଟିଆ ଅଫିସରେ, ଆଉ ଅଫିସ୍ ସବୁ ଅନଲାଇନ୍ କାମ କରୁଛି। ଗାଇଜ୍, ଆମ ଅଫିସ୍ ଅଛି ମାଷ୍ଟର କ୍ୟାଣ୍ଟିନ୍ କେଶରୀ ହୋଟେଲ ପଛପଟେ। ତ ଆପଣମାନେ ଆସିବେ, ସେହି ସ୍ଥାନରେ ଥାଇ ମୋତେ କଣ୍ଟାକ୍ଟ କରିବେ। ତ ଆପଣମାନେ କଣ୍ଟାକ୍ଟ କରି ଯଦି କିଛି ଆପଣ ଇନଫର୍ମେସନ୍ ଜାଣିବାର ଥିବ ଆଉ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ମୋ ଡିଟେଲ୍ସ ଦେବି। ତ ଆପଣମାନଙ୍କୁ ନେଇ ଆସିବି ମୋ ଅଫିସ୍। ଆଉ ଆପଣମାନେ ଯଦି କିଛି ଜାଣିବାର ଥିବ ସବୁ ଇନଫର୍ମେସନ୍ ଇନଭେଷ୍ଟମେଣ୍ଟ ବିଷୟରେ, ତ ଆପଣମାନଙ୍କୁ ମୁଁ ଗାଇଡ଼ କରିବି। ଗାଇଜ୍, ମୁଁ ଆଜି ଟିଫିନ୍ ନେଇକି ଆସିଛି। ମାମା ମୋତେ ଡେଲି ଟିଫିନ୍ ଦିଏ, ଆଉ ଆଜି କ'ଣ ଦେଇଛି ସ୍ପେଶାଲ୍ ମୁଁ ଜାଣିନି। ସବୁଦିନ ମୁଁ ଟିଫିନ୍ ନେଇକି ଆସେ, କାହିଁକିନା ଏଠୁ ହୋଟେଲରେ ଖାଇଲେ କେମିତି କ'ଣ ଖାଇବା ଅସନା ବହୁତ ଖରାପ ଥାଏ ହୋଟେଲରେ, ଆପଣମାନେ ଜାଣିଥିବେ କେମିତି ଖାଇବାର। ତ ସେଥିପାଇଁ ଦେହ ଖରାପ ହେବ ବୋଲି ମସଲା ମସଲି ମୁଁ ଖାଇବାକୁ ଚେଷ୍ଟା କରେନି। ସେଥିପାଇଁ ମୁଁ ମାମା କୁହେ ଘରୁ ଟିଫିନ୍ ମୋତେ ଦେ, ମୁଁ ଘରୁ ଟିଫିନ୍ ନେଇକି ଆସେ। ଆଉ ଆସିଲା ବେଳେ ଆପଣମାନେ ଦେଖିଲେ ତ, ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଥିଲି। ବସ୍ ଆସିଲା, ବସ୍ ବହୁତ ଭିଡ଼ ଥିଲା, ବସ୍ରେ ଚଢ଼ିଗଲି, ସିଟ୍ ପାଇଲିନି, ତ ଛିଡ଼ା ହେଇ ଆସିଲି। ପ୍ରାୟ ପାଖାପାଖି ହେଲା ବେଳକୁ ସିଟ୍ ପାଇଲି ଆଉ ଆସିକି ପହଞ୍ଚିଗଲି। ବର୍ଷା ଟାଇମ୍ରେ ମାନେ ବସ୍ରେ ଜର୍ଣ୍ଣି କରିବା, ବସ୍ରେ ଅଫିସ୍ ଯିବା ବହୁତ ବଢ଼ିଆ ଲାଗେ, କାହିଁକିନା ରେନିକୋଟ୍ ଫେନିକୋଟ୍ ପିନ୍ଧିବାର କିଛି ନଥିବ ଆଉ ବାଇକ୍ ଚଲେଇବା ନଥିବ, ଆରାମସେ ବସିଲ, ଆସିଲ ଅଫିସ୍, ତାପରେ ଅଫିସ୍ ସାରି ପୁଣି ଗଲ ବସ୍ରେ, ବହୁତ ବଢ଼ିଆ ଲାଗେ। ଆପଣମାନଙ୍କର ଯଦି କିଛି ଏମିତି ମେମୋରି ଅଛି, ତ ମୋ ସହିତ ଆପଣମାନେ ସେୟାର କରିପାରିବେ। ମୁଁ ଆପଣମାନଙ୍କୁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି ଡେସ୍କ୍ରିପସନ୍ରେ, ତ ଆପଣମାନେ ଡେସ୍କ୍ରିପସନ୍ ଚେକ୍ କରିବେ ଆଉ ମୋ ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ କରିବେ। ମାଷ୍ଟର କ୍ୟାଣ୍ଟିନ୍ ଲୋକେସନ୍ଟା ବହୁତ ଭଲ ଅଛି, ଆପଣମାନଙ୍କୁ ଦେଖାଉଛି। ଏଇ ଲୋକେସନ୍ରେ ଯଦି ଅଫିସ୍ ହୁଏ, ବହୁତ ଭଲ ହେଲ୍ପଫୁଲ୍ ହୁଏ। ଯିଏ ବି କଷ୍ଟମର ଆସିପାରିବେ, ସେମାନେ ଅଫିସକୁ ଭଲ ଭାବରେ ଆସିପାରିବେ, କିଛି ଅସୁବିଧା ହେବନି।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏପଟେ road, master canteen road, bus stand master କ୍ୟାଣ୍ଟିନ୍ର road. ଆଉ ଏଇଟା ହେଉଛି କେଶରୀ ହୋଟେଲ। ଆପଣମାନେ ଦେଖିପାରୁଥିବେ କେଶରୀ ହୋଟେଲ। ଏଇ କେଶରୀ ହୋଟେଲ ପଛପଟେ ହିଁ ଆମ ଅଫିସ୍। ଦେଖିପାରୁଥିବେ, ଏଇ ବୋର୍ଡ଼ ମରା ହେଇଥିବ, ଆପଣମାନେ ଦେଖିବେ, ନିପନ ଇଣ୍ଡିଆ ମ୍ୟୁଚୁଆଲ୍ ଫଣ୍ଡ। ଏଇଠି ଗୋଟେ DTDC courier ଅଛି। ତ ତାରି ପାଖରେ ଆମର ଅଫିସ୍ ହେଲା, ମ୍ୟୁଚୁଆଲ୍ ଫଣ୍ଡ ଅଫିସ୍ ଆଉ LIC ସବୁ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ। ମୋର ଆଡ଼ଭାଇସ୍, ଆପଣମାନେ ଲାଇଫ୍ରେ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ ପାଇଁ ଆଉ ଆପଣଙ୍କ ଫ୍ୟାମିଲି ପାଇଁ କିଛି ସେଭ୍ କରିକି ମନି ରଖନ୍ତୁ ଆଉ ଇନଭେଷ୍ଟମେଣ୍ଟ କରନ୍ତୁ। ବେଷ୍ଟ ପ୍ଲାନ୍ ଅଛି, ବହୁତ ବଢ଼ିଆ ସ୍କିମ୍ ଅଛି। ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ, ଭଲ କିଛିଟା ଆପଣଙ୍କର ସେଭ୍ ହେଇଯିବ, ମନି ସେଭ୍ ହେବ, ଆପଣଙ୍କୁ ଜଣାପଡ଼ିବନି। ମନ୍ଥଲି ଅଛି, ୱାନ୍ ଟାଇମ୍ ଅଛି, ଯାହା ବି ଆପଣ କରିବେ ବହୁତ ଭଲ ହେବ। ଜାଣିଛନ୍ତି, ଏ ଅଫିସରେ ଟୋଟାଲ୍ 26ଟା 27ଟା ହେବ ମ୍ୟୁଚୁଆଲ୍ ଫଣ୍ଡର ଯାହା ସବୁ ଅଛି, ଆଉ ପ୍ଲସ୍ ବ୍ୟାଙ୍କର ଆଉ ଇନ୍ସୁରାନ୍ସ ପ୍ଲସ୍ LIC, ସବୁ କାମ ଏହି ସ୍ଥାନରେ ହୁଏ। ଆଉ 26ଟା ମ୍ୟୁଚୁଆଲ୍ ଫଣ୍ଡ ହ୍ୟାଣ୍ଡେଲ୍ କରନ୍ତି ମାମୁଁ ଏକୁଟିଆ। ବହୁତ କାମ, ବହୁତ ଟେନସନ୍ କାମ। ଆପଣମାନେ ଜାଣିଥିବେ, ଇନଭେଷ୍ଟମେଣ୍ଟ କାମ ବହୁତ ଟେନସନ୍।
ऐसी जीत अब चाहे जिंदगी। बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा।
ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you.